ଆରୁ ସେ ଗୋବିନ୍ଦ ସାହୁ ଫୋନ୍ କଲା, ମିଟିଂ ଅଛେ ଆ ବୋଇଲା। 9 ତାରିଖ ମିଟିଂ ଥିଲା, 8 ତାରିଖ ଆ କହିଲା। ସେ ମୋ ଝିଅ 8 ତାରିଖ ମହାଲିଙ୍ଗ ବସ୍ରେ, କଣ୍ଟାବାଞ୍ଜିରୁ ମହାଲିଙ୍ଗ ବସ୍ରେ ଗଲା। ସେ ଚାନ୍ଦତୋରା ଛକରେ ଓହ୍ଲେଇ କରି ତାକେ ଭବାନୀପାଟଣା ନେଲା। ସେନୁ ନିଖୋଜ, ଆଉ କିଛି ପତା ମିଲୁନି। ସେ ପୁରା ମାରି ଦେଇଛେ କି ରଖିଛେ କିଛି ଜଣା ନାହିଁ। ଆମେ ଡାଉଟ୍ କରୁଛୁ ଗୋବିନ୍ଦ ସାହୁକେ, ସେ ରାକ୍ଷସକେ, ସେ ମହିଷାସୁରକେ ପୁରା ତାକେ ପୁରା ଯେନ୍ତା ହେଲେ ତାକେ ସେ ହାସଲ କରବାରଟା। ଫାଶୀ ହଉ ତାକେ, ଫାଶୀ ହଉ, ସୁଲ ହଉ, ହେତ୍କି ମୁଇଁ ଚାହୁଁଛେଁ। ମୋର୍ ଝିକେ ମୋକେ ଦରକାର। ପୁଲିସ୍ ତ ସେ କହୁଥିଲା, ସେ ପୁଲିସ୍ କହୁଥିଲା ମୋର୍ ଉପରେ ଛାଡ଼, ମୋର୍ ଝି ଏ, ତମର୍ ଝି ଯେତେବେଲେ ଥିଲା ଆମର୍ କବ୍ଜାରେ ପଡ଼ଲା ବେଲେ ମୋର୍ ଝି ହେଲା, ତମେ ଚିନ୍ତା ନି କର, ସେ ଜୀବିତ ଅଛେ, ମୁଇଁ ତମର୍ ଝିକେ ଆନିକରି ତମର୍ ପାଖ୍କେ ଦେମି ବୋଲି ସେ କହେଲା। ଏତେ ଦିନ ହେଲା, ଏତେ ଦିନ ହେଲା ଆମେ ତ ତାର୍ ଲାଗି ସେ ପୁଲିସ୍ ଅଫିସର୍ମାନଙ୍କର୍ ଲାଗି ଆମେ SP, DSP ସବୁ ଲାଗିଥିଲେ। ଆମେ ଏତେ ଲୋକ୍ ଲାଗିଛୁ, ଅନିଦ୍ରାରେ ଅଛୁ, ଆମେ ଖାନାନି ପିନାନି କିଛି ନେଇ, ଆମେ ଝିଅ ଲାଗି ତ ଏତ୍କି ଅନିଦ୍ରାରେ ଅଛୁ, ଗଧାନି ପଧାନି ଖାନାନି ପିନାନି ବୋଲିକରି। ଆଉ ତମେ ମୋର୍ ଉପରେ ଭରସା ରଖ, ଭରସା ମୋର୍ ଉପରେ ଅଛି କି ନି, ମୋର୍ ଉପରେ ବିଶ୍ୱାସ ଅଛି କି ନି ବୋଲିକରି ସେ ଆସିକରି ପୁଲିସ୍ କହେଲା ଯେ ହଁ ଆଜ୍ଞା, ଆମେ ତମର୍ ଉପରେ ବିଶ୍ୱାସ ରଖୁଛୁ ବୋଲି ଆମେ କହିଲୁ। ସେ ଏତେ ଦିନ ହେଲା ତାଙ୍କ ନିଖୋଜ ଅଛେ, ଆର୍ ମା ଗୁଟେ ଦମ୍ ଧରିବା ଏତେ ଦିନ, ଛୁଆ ଏତେ ଦିନ ଯାଇଛେ, 13-14 ଦିନ ହେଲା ଛୁଆ ଯାଇଛେ, 8 ତାରିଖରୁ ଯାଇଛେ, ଆଜ୍ 17-18 ତାରିଖ ହେଇଗଲା, 18 ତାରିଖ ହେଇଗଲା, କିଛି ଖୋଜ ଖବର କିଛି ନାହିଁ। ଗୋବିନ୍ଦ ସାହୁକେ ସେ ଉପର ଆଡ଼ୁ ପ୍ରେସର୍ ପଡ଼ିଛେ, ତାର୍ ତ ମନ୍ତ୍ରୀ MLA ସବୁ ହାତ ଅଛି। ସେ ପ୍ରେସର୍ ପଡ଼ଲା, ସେ ତ ବାହାନା କରି କରି ସେ ହାତ ଧୋଇ ଯାଉଛନ୍ ବୋଲି ସେ ଫେରାଲ କରିଦେଇଛନ୍ ତାକେ। ଆର୍ ସେଥିର୍ ଉପରେ ଆର୍ କାଣା କରାଯିବା ତାକେ? ପୁଲିସ୍ ଥାନା ବାବୁ ମାନେ ଫେରାଲ କରିଛନ୍, ଉପର ଆଡ଼ୁ ପ୍ରେସର୍ ପଡ଼ିଛେ ଆର୍ ସେ ଫେରାଲ କରିଛନ୍, ପ୍ଲାନିଂ କରି କରି ଫେରାଲ କରିଛନ୍। ଇଛନ୍ ଦାବି ଆର୍ ମୋର୍ ଝି ଦରକାର ମୋକେ, ଆର୍ କିଛି ଦରକାର ନାଇଁ। ତାକେ ଫାଶୀ ହଉ ଆର୍ ମୋକେ ମୋର୍ ଝିକେ ମୋକେ ଦିଅ।
ଆମେ 13 ତାରିଖ FIR ଦେଇଥିନୁ ଆଜ୍ଞା ସିନ୍ଧେକେଲା ଥାନାନ। ସେ କାଲି ମୋତେ SDPO ଆଜ୍ଞା ଫୋନ୍ ବି କରିଥିଲେ, ଯାଇଥିନି ବି ଟିଟଲାଗଡ଼। ସେ କହିଲେ ଆମର ତଦନ୍ତ ଚାଲିଛେ ଆଉ ବହୁତ ଜଲ୍ଦି ପାଇଯିମୁ ବୋଲିକରି ଆମକୁ କାଲି ବିଶ୍ୱାସ ବି ଦେଇଥିଲେ। ହେଲେ ଆଜି ସକାଳୁ ଆମେ ଜାନବା ଲାଗି ପାଇନୁ ଯେ ସେ ଫେରାଲ ହେଇଯାଇଛେ। ମାନେ ଯାହା ବିଶ୍ୱାସ ଥିଲା ଆଜ୍ଞା, ପୋଲିସ ଉପରେ ବିଶ୍ୱାସ ବି ଉଠିଗଲା। ଆଉ ସେ ତାକେ ଯିଏ ମନ୍ତ୍ରୀ MLA ସେ ଦିବ୍ୟଶଙ୍କର ମିଶ୍ର ସାଙ୍ଗେ ହାତ ଅଛେ ବୋଲୁଥିଲେ, ଏଇଟା ଆମେ ଜାନବା ଲାଗି ପାଇନୁ ପୁରା ଯେ ତାର ହାତ ଅଛେ। ଆଉ ଦିବ୍ୟଶଙ୍କର ମିଶ୍ର ହିଁ ଏକା ତାକେ ଫେରାଲ କରିଛେ ଗୋବିନ୍ଦ ସାହୁକେ, ସେଥିର୍ଲାଗି ଏକା ପୋଲିସ ବାଲେ ସେ ତାକେ ଛାଣିଛନ୍। ଆମେ ଦାବି କରୁଛୁ ସେ ତାକେ ଫାଶୀ ହଉ ଗୋବିନ୍ଦ ସାହୁକେ, ଆଉ ମୋତେ ମମିତା ମେହେର ମିଲୁ।
ଦେଖୁନ୍, ବହୁତ ବଡ଼ ଅଘଟଣୀୟ ଘଟଣାଟେ ଏଇଟା। ମାନେ ଏଇ ଘଟଣା ଆମର ଏରିଆରେ ଆଖେ ପାଖେ ନେଇ ହେବାର୍ ତାହେଲେ ଆଜ ପର୍ଯ୍ୟନ୍ତ ଆମେ ଶୁଣବାର୍ ଲାଗି ନେଇ ପାଇବାର୍, ଯେନ୍ ଘଟଣା କି ଆମର ପରିବାର ଭିତରେ ସେଟା ଘଟିଛି। ତ ବହୁତ ଦୁଃଖ ଲାଗୁଛେ ଆଜ୍ଞା ଏଇଟା। ଏଥିରେ ବହୁତ ଶୁଣବାର୍ ଲାଗି ଆମେ ମିଡ଼ିଆରୁ ପାଉଛୁଁ କି ବହୁତ ବଡ଼ ବଡ଼ କି ପବ୍ଲିକ୍ ବି କହୁଛନ୍ କି ବହୁତ ବଡ଼ ବଡ଼ ଲୋକର ମନ୍ତ୍ରୀ ଲେଭେଲ୍ ଏଇଟା ହାତ ଅଛେ। ଆର୍ ଆମକୁ ପୁଲିସ ଅଫିସର ମାନେ ବି ଘରକେ ଆସିକି ଆସିକିରି ବି କହୁଥିଲେ ଯେ ତମର ଝିଅ ଜିନ୍ଦା ଅଛି ଆଜ୍ଞା, ଆମେ ନିଶ୍ଚିତ ଭାବରେ ଆମେ ଆପଣ ଆନି ଖୋଜି ଆନିକରି ଯେନ୍ ନଥିଲେ ବି ଘରେ, କିନ୍ତୁ ଆଉ ଆପଣ ପ୍ରଶାସନକେ ମାନେ ଚୁପ୍ କରୁନ୍, କିଛି ଦିନ ଆମକୁ ଭରସା କରୁନ୍, ଆମକୁ ଅପେକ୍ଷା କରୁନ୍। ଆମେ ତାଙ୍କର ଭରସାରେ ରହିଗଲୁ ଦୀର୍ଘ 10ରୁ 12 ଦିନ। କାଲି ବି ମୋତେ SDPO Titlagarh ଡକେଇଥିଲେ ଯେ ଆମର ପ୍ରୋଗ୍ରେସ୍ ଏତ୍କି ଦୂର ଯାଇଛେ ଆଉ ଆମେ ଲାଇଭ୍ ଡିଟେକ୍ସନ୍ ଟେଷ୍ଟ ଲାଗି ଦୁଇ ଜଣକେ ପଠାମୁ ଆଜି। କାଲି ମୁଁ ରାତି 9:30 ବଜେ ତକ୍, ପାଖାପାଖି 9 ବଜେ ତକ୍ ମୁଇଁ ADPO office ଟିଟଲାଗଡ଼ରେ ଥିନି ତାଲି। କିନ୍ତୁ ଆଜି ସକାଲେ ଜାନବାର୍ ଲାଗି ପାଉଛୁଁ ବିଶେଷ ସୂତ୍ରରୁ ବା ନ୍ୟୁଜ୍ରୁ କି ସେ ଆସାମୀକେ ସେମାନେ ଛାଡ଼ି ଦେଇଛନ୍। କିଛି ନାହିଁ, ଆମେ ସରକାରକେ ଅନୁରୋଧ କରୁଛୁଁ, ପ୍ରଶାସନକେ ଅନୁରୋଧ କରୁଛୁଁ, ଓଡ଼ିଶା ସରକାରକେ ବି ଆମେ ରିକ୍ୱେଷ୍ଟ କରୁଛୁଁ କି ନବୀନ ପଟ୍ଟନାୟକ ତ ଏଇଟା ଯଥାଶୀଘ୍ର ସମସ୍ତେ ଲାଗି ପାଡ଼ିରେ ପହଞ୍ଚଉନ୍ ଏ ଘଟଣାକେ। ଆଉ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସେ ନ୍ୟାୟ ଦଉନ୍ ଆଉ ଆମର ଝିଅକେ କଲେ ବଲେ ବା ଜୀବିତ ବା ମୃତ୍ୟୁ ଘରେ ଜମା ଦଉ।